କାମ କରୁନାହିଁ ସଚେତନତା, ଗୁଜବ ଖେଳାଇଛି ଆତଙ୍କ। ପିଲାଚୋର ଗୁଜବର ପରିଣତି କେତେ ଭୟଙ୍କର, ତାର ପରିଣତି ଦୁଇଟି ସ୍ଥାନରେ ଦେଖିବାକୁ ମିଳିଛି, କରଞ୍ଜିଆ ଓ ରେମୁଣାରେ। ପିଲାଚୋର ସନ୍ଦେହରେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଜଣେ ଅଜଣା ଯୁବକଙ୍କୁ ଲୋକେ ପିଟି ପିଟି ମାରିଦେଇଛନ୍ତି। ଏହି ଘଟଣା କରଞ୍ଜିଆ ଓ ଏହାର ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ଘଟିଛି କରଞ୍ଜିଆର ରାମଚନ୍ଦ୍ରପୁର ଅଞ୍ଚଳରେ। ଖବର ଅନୁସାରେ ମତା ଜଙ୍ଗଲରେ କିଛି ଅଜଣା ବ୍ୟକ୍ତି ବୁଲୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ପରେ ସେମାନେ ଅନ୍ୟ କିଛି ଲୋକଙ୍କୁ ଧରି ଜଙ୍ଗଲ ଘେରାଉ କରିଥିଲେ। ବହୁ ଖୋଜାଖୋଜି କରିବା ପରେ ଦୁଇ ଅଜଣା ବ୍ୟକ୍ତିଙ୍କୁ ଠାବ କରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଖସି ପଳାଇଥିଲା। ଅନ୍ୟ ଜଣେ ଯୁବକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଲୋକେ ତାଙ୍କୁ ମାଡ଼ ମାରିଥିଲେ। ଏଥିରେ ଯୁବକଙ୍କ ପ୍ରାଣହାନି ଘଟିଥିଲା। ପରେ ଗାଁ ଲୋକେ ଶବକୁ ଗାଁ ପାଖ ପଡ଼ିଆରେ ପକାଇ ଦେଇଥିବା ଅନୁମାନ କରାଯାଉଛି। ସେପଟେ ବାଲେଶ୍ୱର ରେମୁଣା ଥାନା ମନ୍ଦାରପୁର ଅଞ୍ଚଳରେ ମଧ୍ୟ ଜଣେ ମହିଳାଙ୍କୁ ପିଲାଚୋର ସନ୍ଦେହରେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଇଛି। ପୁଲିସ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିଛି। ମହିଳା ଜଣକ କିଛି ଦିନ ହେଲା ମନ୍ଦାରପୁର ଓ ରେମୁଣା ବଜାରରେ ବୁଲୁଥିବାର ଲୋକେ ଦେଖିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ପୁଲିସ ଡିଜି ଦୁଇ ଦୁଇ ଥର ଆଡଭାଇଜରୀ ଜାରି କରିସାରିଲେଣି ପିଲାଚୋରି ଗୁଜବକୁ ନେଇ, କିନ୍ତୁ ଏହାପରେ ବି ପିଲାଚୋର ଗୁଜବ ଥମିବା ନା ନେଉନି ଏବଂ ବର୍ତ୍ତମାନ ସମୟରେ ଯାହା ଘଟଣା ଆସିଛି କରଞ୍ଜିଆରୁ ଯେ ଜଣକୁ ପିଲାଚୋର ସନ୍ଦେହରେ ପିଟି ପିଟି ମାରି ଦେଇଛନ୍ତି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ଦେଖନ୍ତୁ ରିମା, ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି, ପିଲା ଚୋରି ଗୁଜବ ଦିନକୁ ଦିନ ଏକ ସାଂଘାତିକ ରୂପ ନେବା ପାଇଁ ନେବାରେ ଲାଗିଛି। କାହିଁକିନା ପୋଲିସ ଏଥିରେ ଯେତେ ପୋଲିସ ଏବଂ ଗଣମାଧ୍ୟମ ଏ ନେଇ ଯେତେ ସଚେତନ କଲେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଏହାର କୌଣସି ସୁଧାର ଦେଖିବା ପାଇଁ ମିଳୁନି କି କୌଣସି ପ୍ରଭାବ ମଧ୍ୟ ପଡୁନି। ତେଣୁ ଏଥିରେ ବିଶେଷ କରି ସଫର ହଉଛନ୍ତି ବା ବିଶେଷ କରି କ୍ଷତିଗ୍ରସ୍ତ ହେଉଛନ୍ତି ମସ୍ତିଷ୍କ ବିକୃତି ଥିବା ଲୋକମାନେ ଏବଂ ଭିନ୍ନକ୍ଷମ ଲୋକମାନେ। କାହିଁକିନା ଯେହେତୁ ସେମାନେ ତାଙ୍କର କୌଣସି ପରିସ୍ଥିତିରେ ସେମାନେ ଗାଁ ଗଣ୍ଡାରେ ଏପଟ ସେପଟ ବୁଲାବୁଲି କରୁଛନ୍ତି ଏବଂ ଲୋକମାନେ ଯେତେବେଳେ ସେମାନଙ୍କୁ ଧରୁଛନ୍ତି, ସେମାନେ କୌଣସି ରିପ୍ଲାଇ ମଧ୍ୟ ଦେଇପାରୁନାହାନ୍ତି। ସଠିକ ଭାବରେ ସେମାନେ କୁଆଡେ ଆସିଛନ୍ତି, କଣ କରୁଛନ୍ତି, ସେଭଳିଆ କୌଣସି ଲୋକମାନଙ୍କୁ କିଛି କହିପାରୁନାହାନ୍ତି, ଯେହେତୁ ସେମାନେ ଏହାର ଶିକାର ହେଉଛନ୍ତି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ତାହା ଦେଖାଦେଇଛି। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ରିମା କି ଆଜକୁ ଗୋଟେ ବର୍ଷ ପୂର୍ବରୁ ମଧ୍ୟ ଏଭଳି ଘଟଣା ଗୋଟେ ଘଟିଥିଲା, ଯୋଉଥିରେ କି ଜଣେ ବୃଦ୍ଧାଙ୍କୁ ଲୋକମାନେ ବାଡେଇ ବାଡେଇ ମାରି ଦେଇଥିଲେ, ପଥର ଛେଞ୍ଚି ମାରି ଦେଇଥିଲେ। ସେ ବି ମଧ୍ୟ ସେ ପିଲା ଚୋରି ଅଭିଯୋଗରେ ତାକୁ ମଧ୍ୟ ହତ୍ୟା କରାଯାଇଥିଲା। ତ ସେ ନେଇ ବି ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଗିରଫ ହେଇ କୋର୍ଟରେ ଅଛନ୍ତି। କିନ୍ତୁ ଏହା ପରେ ବି ଲୋକମାନଙ୍କ ମନରେ ସଚେତନତା ଭାବ ଆସୁନି କି ପୋଲିସ ପ୍ରତି ଭୟ ମଧ୍ୟ ଆସୁନି। ଏଇ ଯୋଉ ଘଟଣା କଥା କୁହାଯାଉଛି, କରଞ୍ଜିଆର ଯୋଉ ଘଟଣା ଘଟିଛି, ସେ ମଧ୍ୟ ସେଇଭଳି ଗୋଟେ ଦୁଇ ଜଣ ଲୋକ ଗାଁ ପାଖ ଗାଁ ମୁଣ୍ଡରେ ବୁଲାବୁଲି କରୁଥିଲେ ଏବଂ କିଛି ଲୋକ ତାକୁ ଦେଖି ଭାବିଥିଲେ କି ମାନେ ପିଲା ଚୋର ହେଇଥିବେ।
ନିହାତି ଭାବେ ଦୋଳଗୋବିନ୍ଦ, ଆପଣ ଯାହା କହୁଛନ୍ତି, ପିଲା ଚୋରି ଗୁଜବରେ ନିହାତି ଭାବେ ମାନସିକ ବିକାରଗ୍ରସ୍ତ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବଳି ପଡୁଛନ୍ତି। ଏ ଦିଗରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଭାବେ ଜରୁରୀ। ତେବେ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଆଲୋଚନା ପାଇଁ। ସେପଟେ ରେମୁଣାରେ, ବାଲେଶ୍ୱର ରେମୁଣାରେ ମଧ୍ୟ ଜଣେ ମହିଳାଙ୍କୁ ପିଲା ଚୋର ଗୁଜବରେ ତାଙ୍କୁ ଗଛରେ ବାନ୍ଧି ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, କ'ଣ ରହିଛି ପୁରା ଘଟଣାକ୍ରମ? କାହିଁକି ମହିଳାଙ୍କୁ ଧରି ନିସ୍ତୁକ ମାଡ଼ ମରାଗଲା, ଯେହେତୁ ପୁଲିସ ଡିଜି ଦୁଇ ଦୁଇ ଥର ଆଡଭାଇଜରୀ ଜାରି କରିଛନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ ଗୁଜବ?
ନିଶ୍ଚିତ ଭାବରେ ଦେଖନ୍ତୁ ରିମା, ବର୍ତ୍ତମାନ ଏଇ ଯୋଉ ପିଲା ଚୋର ଗୁଜବଟା ଦିନକୁ ଦିନ ବଢି ଚାଲିଛି। ବାଲେଶ୍ୱର ସହର କୁହନ୍ତୁ, ଆଖପାଖ ବା ବିଶେଷ କରି ଗ୍ରାମାଞ୍ଚଳ ଅଞ୍ଚଳରେ ଏଇ ଗୁଜବ ଦିନକୁ ଦିନ ବଢି ଚାଲିଛି ଏବଂ ତାର ରୂପ ସାଂଘାତିକ ନବାକୁ ବର୍ତ୍ତମାନ ରୂପ ନେବାକୁ ଯାଉଛି। ତେବେ ଗତକାଲି ସକାଳେ ଯେତେବେଳେ ରେମୁଣାର ଦୁର୍ଗାଦେବୀ ଅଞ୍ଚଳରେ ସେ ଯୋଉ ପାଗଳି ଲୋକକୁ ତାକୁ ପିଲା ଚୋର ବୋଲି ତାକୁ ସନ୍ଦେହ କରି ତାକୁ ଅଟକ ରଖିଥିଲେ। ଯେବେ ସେଇ ସ୍ତ୍ରୀ ଲୋକ ଜଣକ ମାନସିକ ବିକାରଗ୍ରସ୍ତ ପାଗଳି ସ୍ୱଭାବର, ମାସେ ହେଲା, ଆଜକୁ ମାସେ ହେଲା ସେ ଆସି ସେଇ ଅଞ୍ଚଳ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ସେ ପୂର୍ବରୁ ସେଠାରେ ନଥିଲେ ଏବଂ ସେ ହିନ୍ଦୀ ଭାଷାରେ କଥା ହଉଛନ୍ତି ଏବଂ ତାଙ୍କର ଯୋଉ ଚେହେରା ଅଛି ସେ ମଧ୍ୟ ଟିକେ ଭୟଙ୍କର ଟାଇପର ଦେଖିବାକୁ ଅଛନ୍ତି। ତେଣୁ ଯେହେତୁ ବିହାରୀ ଭାଷାରେ କଥା ହଉଛନ୍ତି ଏବଂ ଗୁଜବ ଉଠିଛି ଯେ ବିହାରରୁ 500 ଜଣ ପିଲା ଚୋର ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ଯୋଉଭଳି ଭାବରେ ଗୁଜବ ଉଠିଛି, ଆଖି ତାଡି ନେବା କୁହନ୍ତୁ ବା କିଡନୀ କାଢି ନେବା ଯୋଉ ସାଂଘାତିକ କାର୍ଯ୍ୟ ହଉଛି ବୋଲି ଯୋଉ ଗୁଜବ ଉଠିଛି, ତେଣୁ ଲୋକମାନେ ତାଙ୍କୁ ଅନୁମାନ କରିଥିଲେ ଯେ ଯେହେତୁ ଇଏ ବିହାରୀ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଇଏ ତାହେଲେ ସେଇ ଦଳରୁ ଥାଇପାରନ୍ତି।
ତେବେ ସୁମନା, ପୁଲିସ ଆଡଭାଇଜରୀ ଯୋଉ ଜାରି କରିଥିଲା ସେଥିରେ କୁହାଯାଇଛି ଯେ ଏଭଳି ଲୋକଙ୍କୁ ଦେଖିଲେ ଲୋକମାନେ କୌଣସି ଆକ୍ସନ ନ ନେଇ ପୁଲିସକୁ ଖବର ଦେବା କଥା, କିନ୍ତୁ ସ୍ଥାନୀୟ ଲୋକମାନେ ପୁଲିସକୁ କୌଣସି ଖବର ନ ଦେଇ କେମିତି ଆଇନକୁ ନିଜ ହାତକୁ ନେଇଥିଲେ? କାହିଁକି ମହିଳାଙ୍କୁ ପିଟି ମାରିଥିଲେ?
ନିଶ୍ଚିତ ଭାବରେ ପୋଲିସ ବାରମ୍ବାର ଏନେଇ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଆଇନଗତ ମଧ୍ୟ ସେମାନଙ୍କୁ କୁହାଯାଉଛି ଯେ କୌଣସି ଆଇନ ହାତକୁ ନ ନେବା ପାଇଁ। କିନ୍ତୁ ପ୍ରକୃତରେ ଲୋକମାନେ ବୋଧେ ଏହାକୁ ମାନିବା ପାଇଁ ବର୍ତ୍ତମାନ ସୁଦ୍ଧା ମାନସିକ ସ୍ତରରେ ପ୍ରସ୍ତୁତ ହେଇନାହାନ୍ତି। ଯେତେବେଳେ ଏଇ ଟାଇପର ଘଟଣା ଦେଖିବାକୁ ମିଳୁଛି ବା ସାମ୍ନାକୁ ଆସୁଛି, ସେମାନେ ଆଇନକୁ ହାତକୁ ନଉଛନ୍ତି, ଗଛରେ ବାନ୍ଧି ଦଉଛନ୍ତି। ଖାଲି ଏଇ ପିଲା ଚୋର କାହିଁକି, ଯଦି ଲୋକାଲରେ କୌଣସି ଗୋଟେ ଚୋରକୁ ବି ଦେଖୁଛନ୍ତି ବା ଚୋରି ସନ୍ଦେହ ଆସୁଛି, ତାକୁ ବି ଗଛରେ ବାନ୍ଧିଦେବା, ଖୁଣ୍ଟରେ ବାନ୍ଧିଦେବା, ତାକୁ ନିଶ୍ଚୟ ମାଡ଼ ମାରିବା ପରି ଘଟଣା ଘଟାଉଛନ୍ତି। ଆଉ ବିଶେଷ କରି ଏଇ ଯୋଉ ମାନସିକ ବିକାରଗ୍ରସ୍ତ ଯୋଉ ମହିଳା ଜଣକ କାଲି ରେମୁଣାରେ ଯଦି ସେ ପାଗଳ ସ୍ୱଭାବରେ ଏବଂ ବିଶେଷ କରି ମହିଳା ତାଙ୍କୁ ଅର୍ଦ୍ଧନଗ୍ନ କରିଦେଇଛନ୍ତି ଏବଂ ଅର୍ଦ୍ଧନଗ୍ନ କରିବା ସହିତ ତାଙ୍କୁ ମାରିଛନ୍ତି ଏବଂ ସେଥିରେ ବିଶେଷ କରି ସ୍ତ୍ରୀ ଲୋକମାନେ ମଧ୍ୟ ସାମିଲ ଅଛନ୍ତି। ଅଶ୍ରାବ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏବଂ କିଛି ଲୋକ ଯୋଉ ଅନ୍ୟ ଲୋକ ଖବର ପାଇ ଯେ ହୁଏତ ଗ୍ରାମବାସୀଙ୍କ ଦ୍ଵାରା ଗ୍ରାମବାସୀ ପିଟି ପିଟି ତାକୁ ମାରିଦେଇ ପାରନ୍ତି, ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତାକୁ ସେଠାରେ ରେସ୍କ୍ୟୁ କରିଥିଲା ଏବଂ ମେଡିକାଲ ଟ୍ରିଟମେଣ୍ଟ କରେଇକି ତାକୁ ପୁଣି, ଯେହେତୁ ସେ ପାଗଳି, ତେଣୁ ତାକୁ ନେଇକି ପୁଣି ଛାଡି ଦେଇଥିଲା। ତେବେ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି ଏବଂ ପୋଲିସର ତାଗିଦ ସତ୍ତ୍ୱେ ମଧ୍ୟ
ନିହାତି ଭାବେ ସୁମନା, ଏ ଘଟଣା ବାରମ୍ବାର ଦିନକୁ ଦିନ ବଢି ବଢି ଚାଲିଛି ଏବଂ ଏ ଦିଗରେ ରୋକ ଲଗାଇବାକୁ ପୁଲିସ ପ୍ରଶାସନ ତତ୍ପର ହେବା ଆବଶ୍ୟକତା ରହିଛି। ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ଯୋଡ଼ିଥିଲା ଆମ ପ୍ରତିନିଧି ସୁମନା ପରିଡ଼ା, ଯିଏକି ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ରାଜ୍ୟରେ ପିଲାଚୋରି ଗୁଜବ ବଢି ବଢି ଚାଲିଛି ଏବଂ ପୁଲିସ ମଧ୍ୟ ଏନେଇ ଆଡଭାଇଜରୀ ଜାରି କରିଛି ଯେ ସମ୍ପୂର୍ଣ୍ଣ ମିଥ୍ୟା ଖବର, କିନ୍ତୁ ଲୋକଙ୍କ ମନରେ ସେଭଳି ଭୟ ଲାଗି ରହିଛି ଏବଂ ଯେଉଁଠି ଅଜଣା ବ୍ୟକ୍ତିଙ୍କୁ ଦେଖୁଛନ୍ତି ମାଡ଼ ମାରୁଛନ୍ତି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି କରଞ୍ଜିଆରେ ଏଭଳି ଗୁଜବରେ ଜଣେ ବ୍ୟକ୍ତିଙ୍କ ପ୍ରାଣ ଯାଇଛି।